ରାଜ୍ୟ ଆର୍ଥିକ ପରିଚାଳନାରେ ବ୍ୟାପକ ଅନିୟମିତତା। 2018-19 ବର୍ଷ ସିଏଜି ରିପୋର୍ଟ ଖୋଲିଲା ସରକାରୀ ଦୁର୍ନୀତିର ମୁଖା। ପ୍ରାଥମିକ କୃଷି ସମବାୟ ସମିତି ଓ ସମବାୟ ବ୍ୟାଙ୍କ ଚାଷୀ ଋଣରେ ସାଂଘାତିକ ଘୋଟାଲା ହୋଇଥିବା ଦର୍ଶାଇଛନ୍ତି ସିଏଜି। ଏନ୍ପିଏ ନିୟନ୍ତ୍ରଣରେ ଥିବା ଦର୍ଶାଇବାକୁ ଚତୁରତା କରି ନୂଆ ଋଣ କରି ପୁରୁଣା ଋଣକୁ ପରିଶୋଧ କରାଯାଇଛି। ରୂପେ କିଷାନ କାର୍ଡ ପରିଚାଳନାରେ ସମବାୟ ବିଭାଗର ଅପାରଗତା ଯୋଗୁଁ ରାଜକୋଷକୁ 17 କୋଟି 43 ଲକ୍ଷ ଟଙ୍କା କ୍ଷତି ହୋଇଛି। ସମନ୍ୱୟ ଅଭାବ ଓ ଅପରେଟରଙ୍କୁ ପ୍ରୋତ୍ସାହନ ଦିଆ ନ ଯିବା କାରଣରୁ ରାଜ୍ୟ ପରିବହନ ବିଭାଗ ଆରମ୍ଭ କରିଥିବା ବିଜୁ ଗାଁ ଗାଡ଼ି ଯୋଜନା ଲକ୍ଷ୍ୟ ପୂରଣ ହୋଇପାରିନି। ଓପିଟିସିଏଲ୍ର 3843 କୋଟି ଟଙ୍କା ମୂଲ୍ୟର ଓଜିଏସ୍ଏସ୍ପି ପ୍ରକଳ୍ପରେ ବି ଅନିୟମିତତା ଠାବ କରିଛନ୍ତି ସିଏଜି। 946ଟି ଟ୍ରାନ୍ସଫର୍ମର କିଣାରେ ଅଧିକ 173 କୋଟି 91 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଇଡ୍କୋର କାର୍ଯ୍ୟଦକ୍ଷତା ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସିଏଜି। ଶିଳ୍ପ ସଂସ୍ଥାକୁ ଶୀଘ୍ର ଜମି ଆବଣ୍ଟନ ପାଇଁ 1 ଲକ୍ଷ ଏକର ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି ଲକ୍ଷ୍ୟ ପୂରଣ ହୋଇନି। ଇଡ୍କୋ ଶିଳ୍ପନୀତି 2007କୁ ଉଲ୍ଲଂଘନ କରି ଲାନ୍କୋ ଓ ଜିଏମ୍ଆର୍କୁ ରିହାତି ଦରରେ 117 ଏକର ଜମି ଆବଣ୍ଟନ ଯୋଗୁଁ ରାଜକୋଷକୁ 10.04 କୋଟି ଟଙ୍କା କ୍ଷତି ହୋଇଛି। ଡିଡିୟୁଜିକେୱାଇରେ 14% ଫେକ୍ ପ୍ରଶିକ୍ଷଣ ଓ 77% ଫେକ୍ ନିଯୁକ୍ତି ତଥ୍ୟ ସମେତ ରାଜ୍ୟ ଔଷଧ ନିଗମର ଅପାରଗପଣିଆ ଯୋଗୁଁ କୋଟି କୋଟି ଟଙ୍କାର ଔଷଧ ଏକ୍ସପାୟାରି ହୋଇଥିବା ସିଏଜି ନିଜ ରିପୋର୍ଟରେ ଉଲ୍ଲେଖ କରିଛନ୍ତି।
ଏଭରଗ୍ରିନିଂ ଅଫ୍ ଲୋନ୍ କରାହେଉଛି, ମାନେ ଆକ୍ଚୁଆଲି ଲୋନ୍ର ପରିଶୋଧ କରାହେଉନି, କିନ୍ତୁ କୃଷକମାନଙ୍କ ନାଁରେ ପୁଣି ଥରେ ତାଙ୍କୁ ଫ୍ରେଶ୍ ଲୋନ୍ ଦେଇକରି ତାଙ୍କ ପୁରୁଣା ଲୋନ୍ଟା ସୁଝି ଦିଆହେଉଛି ଆଉ ଦେଖାହେଉଛି ଯେ ନାଇଁ, କୌଣସି NPA ନାହିଁ PACS ଗୁଡ଼ାକର। ରୂପେ କ୍ରେଡ଼ିଟ୍ କାର୍ଡ଼ ପାଖାପାଖି 17, 17.5 କୋଟି ଟଙ୍କାର ଛପେଇକିରି ତାକୁ ବଣ୍ଟା ବି ହେଲାନି, ସେ ତାର ଟାଇମ୍ ବାର ହେଇଗଲା ଆଉ ସମ୍ପୂର୍ଣ୍ଣ ଭାବରେ ତାର କୌଣସି ଉପଯୋଗିତା ରହିଲା ନାହିଁ। DDUGKY ଗୋଟେ ଗ୍ରାମୀଣ କୌଶଲ୍ୟ ଯୋଜନା ଥିଲା। ଆଉ ଏଥିରେ ଯେଉଁମାନଙ୍କୁ ଆମ ଷ୍ଟେଟ୍ର ଅନଏମ୍ପ୍ଲଏଡ଼୍ ୟୁଥ୍, ତାଙ୍କୁ ଟ୍ରେନ୍ କରିକି ତାଙ୍କୁ ସ୍କିଲ୍ଡ କରିବାର ଲକ୍ଷ୍ୟ ଥିଲା, ଯେଉଁଥିରେ କି ସେମାନେ ସ୍କିଲ୍ଡ ହେଇକି ଚାକିରି ବାକିରି ପାଇପାରିବେ। ଆଉ ସେ ଉପରେ ତାଙ୍କର ଟ୍ରେନିଂ ଆଉ ଏସବୁରେ ହୁଏତ ଠିକ୍ ଭାବରେ କାମ ହେଇନଥିବ, ତା ରିପୋର୍ଟରେ ଦର୍ଶାଯାଇଛି।
ସିଏଜିଙ୍କ ରିପୋର୍ଟକୁ ନେଇ ସରକାରଙ୍କୁ ଘେରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ସରକାରୀ ପାଣ୍ଠିକୁ ବିଜେଡି ଦଳୀୟ ଭିତ୍ତିରେ ଖର୍ଚ୍ଚ କରିଥିବା ଅଭିଯୋଗ କରିଛି ବିଜେପି। କଂଗ୍ରେସ କହିଛି, ରାଜ୍ୟ ସରକାର ଦୁର୍ନୀତିର ଗନ୍ତାଘର। କରୋନା ଆଳରେ ସବୁ କ୍ଷେତ୍ରରେ ବ୍ୟାପକ ଅନିୟମିତତା କରାଯାଇଥିବା ଦଳ ଅଭିଯୋଗ କରିଛି। ତେବେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ସରକାର ଦଳୀୟ ଭିତ୍ତିରେ କୌଣସି କାର୍ଯ୍ୟ କରିନାହାନ୍ତି, ବରଂ ଗରିବଙ୍କ ପାଇଁ କରିଛନ୍ତି ବୋଲି କହିଛି ବିଜେଡି।
ତାଲିମ ଦେବା ପାଇଁ ଆପଣଙ୍କର ଦକ୍ଷତା ବର୍ଦ୍ଧନ କରିବାର ଯେଉଁ ବ୍ୟବସ୍ଥା କେନ୍ଦ୍ର ସରକାର କରିଛନ୍ତି, ତାହାକୁ ରାଜ୍ୟ ସରକାର ଦଳୀୟ ଭିତ୍ତିରେ ଯେଉଁମାନେ ଅଯୋଗ୍ୟ ଲୋକ ସେମାନଙ୍କୁ ଦେଇଥିବା କାରଣରୁ ସେଇଠି ମଧ୍ୟ ଅନେକ କ୍ଷତି ହେଇଥିବାର କଥା ଉଲ୍ଲେଖ କରାହେଇଛି। ଦଳୀୟ ଭିତ୍ତିରେ ଦିଆଯାଇଥିବା କାରଣରୁ ଏ ଅସୁବିଧା ଆଜି ଦେଖାଦେଇଛି।
ଓମାସ ଇଏରେ 77% ହେଉଛି ଫେକ୍। ତେଣୁ କମଳ ଯାକ ତ ଅସୁବିଧା। ତେଣୁ କେଉଁ କଥାକୁ ଆପଣ ଧରିବେ? ସବୁ କ୍ଷେତ୍ରରେ ବର୍ତ୍ତମାନ ଆମ ରାଜ୍ୟ ସରକାରଙ୍କର ରାଜକୋଷ ଗୋଟେ ଦୁର୍ନୀତିର ଗନ୍ତାଘର ହେଇଛି।
କୌଣସି ଜାଗାରେ ଦଳୀୟ ଭିତରେ ସରକାର କିଛି କରିନାହାନ୍ତି। ନବୀନ ପଟ୍ଟନାୟକ ସରକାର ସବୁବେଳେ ଗରିବ ଲୋକ, ସାଧାରଣ ଲୋକ, ବେକାର ଯୁବକ ଯୁବତୀମାନଙ୍କୁ ଟ୍ରେନିଂ ଦେବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ସେଥିରେ କୌଣସି ଦଳୀୟ କଥା କୌଣସି ଜାଗାରେ ଆଲୋଚନା ହେଇନାହିଁ।
ବିଭିନ୍ନ ବିଭାଗରେ ହୋଇଥିବା ଦୁର୍ନୀତି ସମ୍ପର୍କରେ ସିଏଜି ଉଲ୍ଲେଖ କରିଥିଲେ ମଧ୍ୟ ଅନିୟମିତତା ଲାଗି ନିର୍ଦ୍ଦିଷ୍ଟ ଭାବେ କୌଣସି ସରକାରୀ ଅଧିକାରୀଙ୍କୁ ଦାୟୀ କରିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତ, ଅରିନ୍ଦମ ଦାସ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।